ଟିକେ ଆସେ, ଆଜି ପଖାଳ ଖାଇବା, ପିଆଜ ଜରା ପଖାଳ ଦେଖିଲୁ।
ବଢିଆ ବାସୁଛି ଏ ପଖାଳ ଦେଖି। କଣ ବନେ ଆଜି ପଖାଳକୁ?
ସେ ତାରି ପାଇଁ ତ ଆଜି ବନେଇବି ପିଆଜ ଆଇଟମ।
ପିଆଜ ଆଇଟମ? କଣ ପିଆଜ ଆଇଟମ?
ଦେଖିବୁ, ଚାଲ କରିବି।
ଆଉ କିଛି ଅଣ୍ଡା ଆମଲେଟ କି ଅନ୍ୟ କିଛି?
ହଁ, ଅଣ୍ଡା ଆମଲେଟ ହବ। ବାବା ବି ଯାଇଛନ୍ତି ଚିଙ୍ଗୁଡି ପାଇଁ, ଯଦି ଆସିଗଲା।
ବାସ୍ନା ଏତେ ଜୋର ହଉଛି, ମତେ ଭୋକ ଲାଗିଲାଣି।
ଏ ଚାଲ, ଜଲ୍ଦି କାଟିବୁ, ଚାଲ। ବିଲେଇ ଗୁଡା ଶୁଙ୍ଗୁଛୁ କାଇଁ? କଣ ହେଲା ବାସ୍ନା?
ହଉ, ଚାଲ ଚାଲ, ଜଲ୍ଦି କାଟାକଟି କରିଦବା।
ଚାଲ ଚାଲ ଚାଲ। ପିଙ୍କି, ପିଆଜ ଦେଲୁ। ପିଆଜ ପଖାଳ ଖାଇବା, ପିଆଜ ଗୋଟେ ଆଇଟମ ବନେଇବା ପିଆଜ।
ପଖାଳ ଖାଇବା, ପିଆଜ ନିଅ।
ଏଟା ଗୋଟେ କଣ ହବ? ଏତେ ଜଣ ଖାଇବା।
କଣ କରିବା ପିଆଜ?
ପିଆଜ ଜାରିବି, ଆଣେ।
ଆଚ୍ଛା। ଏତିକି ପିଆଜ ହେଇଯିବ?
ହଁ, ଏତେ ଜଣ ଖାଇବା ନା, ଟିକେ ଟିକେ ଏତିକି ହେଇଯିବ ଇଏ ହେଲା ବେଳକୁ।
ଏଇଟା କଣ ବନେଇବ ମାମା?
ଆରେ, ପିଆଜ ଶୁଖିଲା ଲଙ୍କା ଦେଇ ଛେଚିବି, ଛେଚିବିନି, ଚପରରେ ବୁଲେଇଦେବି।
ସେ କଣ ଲାଗିବ?
ଖାଇକି ଦେଖ କଣ ଲାଗିବ। ଆରେ, ଏଇଟା ପିଆଜ ଜାରିବା, ପଖାଳ ଖାଇବା ଆଜି।
ସେ କଣ ଲାଗିବ?
ସଣ୍ଡେ ନା, ପଖାଳ ଖାଇବା ମସ୍ତ ଲାଗିବ। ବର୍ଷା ଦିନେ ପିଆଜଟା ଖାଲି କଳା କଳା ହେଇ ଛତିଆ ମାରି ଯାଉଛି। ଆଉ କଣ କରିବା, ରହ ଯାଏ ଦେଖେ।
ଏଇଟା ଆମର ଆଜିର ମେନ୍ ଆଇଟମ, ପଖାଳ ସାଙ୍ଗକୁ ପିଆଜ ଜରା। ନାଇଁ?
ତାପରେ କହିବ, ମାମା ଆଉ ଟିକେ କଲନି।
ଆଜି ମୁଁ ପକ୍କା ଟେଷ୍ଟ କରିକି କହିବି ତମକୁ କେମିତି ଲାଗୁଛି।
ଏଇଟା ସର ସର କରି କାଟିବି।
ମୁଁ ଏତିକି ସ୍ପିଡରେ ଯଦି ପନିକିରେ କାଟି, ମୋ ହାତ ଦିଗଡ଼ ହେଇଯାଇଥିବ। ତମେ ଯେ ପିଆଜ ଗୁଡ଼ା ଏମିତି କାଟି ଦଉଛ ପତଲା ପତଲା କରିକି, ଏମିତି ଭାଜିଦବ କି? ମାନେ ଏମିତି ପତଲା ପତଲା ହିଁ ଭଜା ହବ ନା କଣ? ପିଆଜ ଜରା ଏଇଟାକୁ କହୁଛ?
ନା, ତାକୁ ଚପରରେ, ଏଟାକୁ ଛେଚିଲେ ଭଲ ଲାଗେ। ଛେଚିବାକୁ ଟାଇମ ନାହିଁ, ଚପରରେ ବୁଲେଇଦବା। ଭୋକ ଲାଗିଲାଣି।
ମାନେ ଆକୁ ଛେଚିକି କରନ୍ତି?
ହଁ, ଲଙ୍କା ଆଣିଲୁ ନା, ଶୁଖିଲା ଲଙ୍କା?
ରୁହ, ମୁଁ ଶୁଖିଲା ଲଙ୍କା ନେଇ ଆସେ। ନିଅ ମାମା ଲଙ୍କା।
ଯିଏ ଯେତେ ରାଗ ଖାଇପାରିଲା।
ୟା ଦେହରେ?
ହଁ, କିନ୍ତୁ ଆମେ ତ ଏତେ ରାଗ ଖାଇପାରିବାନି ନା। ହଁ, ଖାଇ ଦଉଛ ତ ତମେ ରାଗ ଆଉ।
ଏତେ ପିଆଜକୁ ଜମା ଚାରିଟା ଲଙ୍କା?
ହଁ।
ସେ କଣ ଭଲ ଲାଗିବ?
ଏଟା ରାଗ ହେଇଯିବ, ଶୁଖିଲା ଲଙ୍କାଟା ରାଗ ଲାଗେ ନା। ଏଟା ଆକ୍ଚୁଆଲି ଛେଚିଲେ ଭଲ ଲାଗେ ହେଲା, ବାହାରଟା ଛେଚିଲେ କୁଟାରେ ଏମିତି ଏମିତି ଟେଷ୍ଟ ଲାଗେ। ତାକୁ ଏତେ ଗୁଡେ କିଏ ଛେଚିବ ଏବେ?
ବଡ କୁଟାଟା ଥିଲା, ଦେଲାନି, ମୁଁ ଛେଚିଥାନ୍ତି ବସିକି।
ହେଇଥାନ୍ତା, ଲେଟ୍ ହେଲାଣି, ଭୋକ ଲାଗିଲାଣି ସମସ୍ତେ। କେତେଟା ବାଜିଲାଣି? 10ଟା ବାଜିଲାଣି, ଖାଇବ କେତେବେଳେ?
ବାহ!
ଆଉ ଟିକେ ହବ।
ହଁ, ସେ ଲଙ୍କା ଗୁଡା ଟିକେ ଟିକେ ଗୋଟା ପିଆଜ ବି ରହିଯାଇଛି।
ବେଶୀ ହେଇଗଲା ତ।
ହୁଁ, ଆଜିର ସକାଳର ସ୍ପେଶାଲ ପଖାଳ ସାଙ୍ଗକୁ ମେନ୍ ଆଇଟମଟା ହେଉଛି ଆମର ଆଜି ପିଆଜ ଜରା ସ୍ପେଶାଲ। ତା ସାଙ୍ଗକୁ ବାବା ଚିଙ୍ଗୁଡ଼ି ଯାଇଛନ୍ତି ଆଣିବା ପାଇଁ, ଯଦି ନ ଆଣିଲେ ତ ଅଣ୍ଡା ଅମଲେଟ୍ ହବ। ଅମଲେଟକୁ ପିଆଜ ଜରା ପଖାଳ, ହ୍ୟାପି ଫୁଡ ନାଇଁ?
ତାପରେ ପୁଣି କଣ ହବ ଲଞ୍ଚ?
ଲଞ୍ଚରେ ଗୋଟେ କ'ଣ ଦେଖିବା କରିବା, ଆଉ ଆଗ ଏଇଟା ସରିଯାଉ।
ହେଇଗଲା ହେଲା, ବେଶୀ ଗୁଣ୍ଡ ହବନି ନା, ଏମିତି ଟିକେ ଦରଦରିଆ ରହିବ।
ଆଚ୍ଛା, ହେଇଗଲା ନା?
ଗୁଣ୍ଡ ହେଇଗଲା ତ ମସଲା ହେଇଗଲା। ପିଆଜ ଛେଚା କେମିତି କହିବ ଆଉ?
ହାତରେ ଦେଖିଲେ। ହଁ।
ଖଡ଼ିକା। ହାତ ଧୋଇକି ଟିକେ ଟାଇମ୍ ଲାଗିବ ହେଲା।
ମାନେ ଏଇ ସାଙ୍ଗେ ସାଙ୍ଗେ ହବନି?
ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ ହବ। ଜୋରେ ଦେଇଦେଲେ ଗ୍ୟାସ୍ କିଛି ନାହିଁ ଯେ ଭଲସେ ହବନି। ମିଡିୟମ ଫ୍ଲେମ୍ ରଖି କରିବ ଧୀରେ ଧୀରେ।
ମାନେ ଏଇଟାକୁ କଣ ପୁରା ଜାରି ଦବ ନା କଣ?
ମସଲା ହେଲା ହବ ଆଉ।
ଏଇ ଫ୍ଲେମ୍ ସ୍ଲୋ କରିକିନା।
ଆ ଦେହରେ ହଳଦୀ ଫଳଦୀ ପଡ଼ିବନି?
ନାଇଁ, ଆଉ କିଛି ନାହିଁ।
ଚିଙ୍ଗୁଡ଼ି ଆସିଗଲା। ଏଇ ଯାଅ, ହେଇଗଲା ପଖାଳକୁ ଚିଙ୍ଗୁଡ଼ି ପିଆଜ ଜରା। ତୁ କରୁନୁ। ଇଏ ଏତିକି ମଉଳିବ ନା ଆହୁରି ହବ? ଇଏ ତ ହେଇଗଲାଣି ଲାଲ ଲାଲ କଲର।
ହେଇଗଲାଣି।
ଏପଟେ ଚିଙ୍ଗୁଡ଼ି ଭଜା ବି ହେଇଗଲାଣି। ଏବେ ମୁଁ ଚିଙ୍ଗୁଡ଼ିରେ ଟିକେ ଲଙ୍କା, ରସୁଣ, ଜିରା ଦେଇକି ଭଲକି ଛେଚିଦେଲି। ଆଉ ଟିକେ ଛେଚି ସାରିଲା ପରେ ସୋରିଷ ତେଲ ଭଲକି ଗୋଳେଇ ଦେଲି। ଏବେ ଆମେମାନେ ଚାଲୁ ପଖାଳ ଖାଇବା ପାଇଁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥାଏ, ତାହେଲେ କାଇଣ୍ଡଲି ଲାଇକ୍, ସେୟାର କରିବେ। ପିଆଜ ଜରା ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବି କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।